ବିଜେପି ବୌଦ୍ଧ ଜିଲ୍ଲା ଯୁବମୋର୍ଚ୍ଚା ତରଫରୁ ଏକ ବିଶେଷ ରକ୍ତଦାନ ଶିବିର କଣ୍ଟାମାଳ ବିଧାନସଭା ଅନ୍ତର୍ଗତ ମନମୁଣ୍ଡା ପୂର୍ତ୍ତ ବିଭାଗର ଡାକ ବଙ୍ଗଳାଠାରେ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଶ୍ରୀ ଅଟଳ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନ ଅବସରରେ ଜିଲ୍ଲାରେ ସେବା ପକ୍ଷ କାର୍ଯ୍ୟକ୍ରମ ଅନୁଯାୟୀ ଏହି କାର୍ଯ୍ୟକ୍ରମକୁ ରାଜ୍ୟ ବିଜେପି କାର୍ଯ୍ୟକାରିଣୀର ସଦସ୍ୟ ଶ୍ରୀ କହ୍ନେଇ ଚରଣ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତିଙ୍କ ସହ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଶ୍ରୀ ସୁଶାନ୍ତ କୁମାର ବାଘ, ମଣ୍ଡଳ ସଭାପତି ଶ୍ରୀ ନିରଞ୍ଜନ କର୍ଣ୍ଣ, ଶ୍ରୀ ଯୀଶୁ ପ୍ରଧାନ, ଶ୍ରୀ ପଞ୍ଚମଣ ଜଗଦଲା ଆଉ ତାଙ୍କ ସହ ଜିଲ୍ଲା ବିଜେପିର ସର୍ବଶ୍ରୀ ପଙ୍କଜ ବାରିକ ଆଦି ଯୋଗଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ସର୍ବମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଙ୍କର ଜନ୍ମତିଥି ଏଇ 17 ସେପ୍ଟେମ୍ବରରୁ ଏଇ କାର୍ଯ୍ୟକ୍ରମ ଗୁଡ଼ା ଚାଲିଛି। ତାଙ୍କର ଯେହେତୁ ନିଜ ଜୀବନକୁ ସେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ପୁରା ଉତ୍ସର୍ଗ କରିସାରିଛନ୍ତି, ତାଙ୍କର ଉଦ୍ଦେଶ୍ୟରେ ସେ ଆହୁରି ଦୀର୍ଘାୟୁ ହୁଅନ୍ତୁ, ସେଥିଲାଗି ଲୋକମାନଙ୍କ ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତାଙ୍କର ଯେହେତୁ ବ୍ଲଡ଼ ସବୁ ଜାଗାରେ ଦରକାର ପଡ଼ୁଛି, ସେଇ ଜନ୍ମତିଥିରୁ ପୁରା ଏ ଡୋନେସନ୍ କ୍ୟାମ୍ପ ଗୁଡ଼ାକ ଆମର ବିଭିନ୍ନ ଜାଗାରେ ହେଉଛି ଭାରତୀୟ ଜନତା ପାର୍ଟି ତରଫରୁ। ବିଶେଷ କରି ଏଇଟା ତ ଆରମ୍ଭ କରାଯାଇଛି ଆମର ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ, ଜିଲ୍ଲା ଯୁବ ମୋର୍ଚ୍ଚା ତରଫରୁ।
ଏହି ରକ୍ତଦାନ ଶିବିରକୁ ନେଇ କାର୍ଯ୍ୟକର୍ତ୍ତା ଆଉ କର୍ମୀଙ୍କ ଗ୍ରହଣରେ ଉତ୍ସାହ ପରିଲକ୍ଷିତ ହୋଇଥିଲା।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।